ସମସ୍ତଙ୍କୁ ମୋର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ OTET math paper 1ର 2022 ମସିହାରେ ପଡ଼ିଥିବା ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି ହେଉଛି 6.25 divide by root 6 0.625ର ମାନ କେତେ? 6.25 divide by root over 0.6625, 0.625, ତାର ମାନ କେତେ? ମାନ ଏରେ ଦେଇଛି 25, ବିରେ 25 √2, ସିରେ 2.5, ଡିରେ 2.5 √10। ତାହେଲେ ୟାରି ମାନଟା ବାହାରିବ। ଦେଖ, ଏଇଟା ହେଉଛି 625, 6.25 ଦେଇଛି। ତାକୁ 625 ବାଇ 100 ଭଗ୍ନାଂଶ କରିଦେବା। ଡିଭାଇଡ଼ ବାଇ ରୁଟ୍ ଓଭର, ଏଇଟା ଦେଇଛି 0.625, ଦଶମିକ ପରେ ତିନିଟା ଆଗ ଅଛି। ତେଣୁ ତିନିଟା ଆଗ ଥିଲେ ଆମେ ତାକୁ ଭଗ୍ନାଂଶ କରିଦେଲେ କେତେ ହେବ ନା 625 ବାଇ ଏକରେ ତିନିଟା ଶୂନ ଦେଇଦେବା, 1000। ତା ରୁଟ୍ ଓଭର ଅଛି, ହୋଲ୍ ରୁଟ୍ ଅଛି। Is equal to ଏଇଟା ଲେଖିଦେବା 625 ବାଇ 100 ଡିଭାଇଡ଼ ବାଇ ଏ 625 ରୁଟ୍ ହେଉଛି 25, 1000 ରୁଟ୍ ହେଉଛି 100 ଦଶା, 100ର 10, ଆଉ ଗୋଟେ ରୁଟ୍ 10। ଏଇଟା ହରା ହେଇଛି। ହରା ହେଲେ କ'ଣ ଓଲଟି ଗୁଣା ହେବ। ତାହେଲେ ଲେଖିଦେବା 625 ବାଇ 100 ଗୁଣନ 10 root 10 by 25 is equal to, ଦେଖନ୍ତୁ, 1000ର ରୁଟ୍ ଓଭର ଯେଉଁ ବାହାରିଲା, ଏଇ ତ ଆମେ 1000ଟାକୁ 100 ଗୁଣନ 10 କରିପାରିବା। କାହିଁକିନା 100 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ବର୍ଗ ସଂଖ୍ୟା। 100 ରୁଟ୍ ଓଭର ଆସିବ 10, 10 ରୁଟ୍ ବାହାର 10 ରୁଟ୍ 10 ହେଲା। ତେଣୁ ଏବେ ସମାଧାନ କର। 25 କେ 25, 25 ଗଲେ 25, 25 25 ଗଲେ 625। ଆଉ 10ରେ କାଟିଲେ 1, 10ରେ କାଟିଲେ 10, 5ରେ କାଟିଲେ 5, 5ରେ କାଟିଲେ 2। ତାହେଲେ କେତେ ହେଲା? 5 root 10 by 2। ଏତିକି ହେଉଛି ଆନ୍ସର୍। ଅଛି କି ଆନ୍ସର୍ ଦେଖିଲେ? 5 root 10, root 10 by 2। ନା, ଏରେ ନାହିଁ। ବିରେ ରୁଟ୍ 10 ଅଛି, କିନ୍ତୁ 25 ଅଛି। ଦେଖିବା, ଏଇ ଯେଉଁ 5 ବାଇ 2 ଗୋଟେ ଭଗ୍ନ ସଂଖ୍ୟା। ପାଞ୍ଚକୁ ଦୂର ହେଲେ କେତେ ହେବ? ଆଉ ଦୁଇ ଦୁଗୁଣେ ଚାରି, ଆଉ ଗଲା ଏକ ଦଶମିକ, ଦୁଇ ପଞ୍ଚା 10। 2.5 root 10, 2.5 root 10, D is correct. କାରଣ ଏହାର ଉତ୍ତର ହେଲା 2.5 root 10। 5 root 10 by 2 ଥିଲେ ମଧ୍ୟ ଖୋଜିଥାନ୍ତେ, କରିଥାନ୍ତେ। ତେଣୁ ମୁଁ ଆଶା କରୁଛି ଏଇ ଟାଇପ୍ର ପ୍ରଶ୍ନ 2002 ମସିହା ପେପର 1 ମ୍ୟାଥମେଟିକ୍ସ ଓଟିଇଟିରେ ପଡ଼ିଥିଲା। ଆପଣ ଚାହିଁଲେ କୋଶ୍ଚିନ୍ ଦେଖିପାରିବେ। ତେଣୁ କୋଶ୍ଚିନ୍ ସାମ୍ପୁଲ୍ ଆମେ ମଗେଇକିରି କରୁଛୁ। ତେଣୁ ଏଇ ଟାଇପ୍ର ପ୍ରଶ୍ନ ଆମେ ଆପଣ ସମାଧାନ କରିବେ। Thank you.